ଦେଇକି ଆସିଲି। ଆସିଲା ବେଳକୁ ଦୁଇ ଜଣ ଜ୍ୱର, ବାପାଙ୍କୁ ଜ୍ୱର ଆଉ ଭାଇକି ବି ଜ୍ୱର। ତ ଯିବା, ତାକୁ ଆଗ ମେଡ଼ିସିନଟା ଆଗ ଦେଇଦେଇ ତା। ତ ମୁଁ ସୋରୁମକୁ ଏବେ ପଳେଇ ଆସିଛି। ତ ଏଇଟା ଆମର ସେଟ୍, ଚେନ୍ ସେଟ୍ଟା, ଟୋଟାଲ୍ ସ୍ପ୍ରକେଟ୍ ସେଟ୍ଟା ପ୍ରାଇସ୍ ପଡ଼ୁଛି ଆମର 1827 ଟଙ୍କା। ତ ଦିନ ଥିଲା ଏଇ ଗାଡ଼ି ଆଣିବି ବୋଲି ମୁଁ ବାଉଳା ହେଉଥିଲି। ପୁରୁଣାଟା ନେଇଯିବା, ପେମେଣ୍ଟ ହେଇଗଲା 2000, 2000 ଗୋଲ। କଲି ଯେ ମୁଁ ଯେତେ ଦିନ ହେଲା ଗାଡ଼ି ଆଣିଲି, ତ କେତେ ଇନଭେଷ୍ଟମେଣ୍ଟ ହେଇଛି, କେତେ ତେଲ ପୋଡ଼ା ଯାଇଛି। ଗୋଟେ ତେଲ ପୋଡ଼ା ଖାଲି ଇନଭେଷ୍ଟମେଣ୍ଟ ମୋର ହେଇଛି ଯେ ପାଖାପାଖି 40-45 ହଜାର ଟଙ୍କା କେବଳ ତେଲ ପକାରେ ଖାଲି ସରିଯାଇଛି। ଯେତିକି ବି ଗାଡ଼ି ଆଜି ଗୋଟେ ଦିନରେ ଭାଇ 3000 ଟଙ୍କା ଖର୍ଚ୍ଚ।
ले फिर आ गए। सब राजी खुशी। तेरे को क्या लगता था कि नहीं लौटेंगे?
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସବୁବେଳେ ପାଇଁ ସେମିତି ଖୁସିରେ ଥାନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ଅଳି ଯେ ଆପଣଙ୍କୁ ଏବଂ ଆପଣଙ୍କ ପରିବାର ବର୍ଗ ସମସ୍ତଙ୍କୁ ସଦ୍ବୁଦ୍ଧି, ସଦ୍ବିଦ୍ୟା ଏବଂ ସତ୍ମାର୍ଗରେ ରଖନ୍ତୁ ଏବଂ ସମସ୍ତଙ୍କୁ ସୁସ୍ଥ ରଖିଥାନ୍ତୁ। ତ ଆଜିର ଦିନର ରୁଟିନ୍, ସକାଳୁ ମୁଁ ଏବେ ଉଠି ଯାଇଛି, ଯିବା ଗାଧେଇ ପାଧେଇ ଯିବା କାମକୁ। ଆଉ ଗୋଟେ ଜିନିଷ ଦେଖାଉଛି, ଚାଲ। ଏଇଠି ଆମର ନୂଆ ଗାଡ଼ିଟା ଆଣିଛି ପାପୁନି ଆମର। ଆଉ ଗୋଟେ ମୋ ଗାଡ଼ି ଦେଖେଇ ଦେଉଛି, ରୁହ ଟିକେ ରୁହ। ଆଜି ଚେନ୍ଟା ପକେଇବା, ଚେନ୍ଟା ପୁରା ଡ୍ୟାମେଜ୍ ହେଇଗଲାଣି ଆଉ ଗାଡ଼ି ପୁରା ଅବସ୍ଥା ଢିଲା, ଧୁଆ ଧୁଇ ହେବ, ଧୂସ ଫୁସ ହେଇ ଜାରା ଖାରା। ଚେନ୍ଟା ଡ୍ୟାମେଜ୍ ହେଇଗଲା ଏମିତି। ଆର ଗୋଟାଏ ପ୍ରୋବ୍ଲେମ୍ ରହୁଛି ଏଇ ଗାଡ଼ିର, କେବଳ ଗୋଟାଏ ହେଲା ଚେନ୍ ପ୍ରୋବ୍ଲେମ୍, ନହେଲେ ଆଉ ସବୁ କିଛି ଠିକ୍ଠାକ୍ ଅଛି। ତ ଚେନ୍ଟା ଆଜି ପଡ଼ିବ। ତ ଟାଇମ୍ ହେଉନଥିଲା ଚେନ୍ ପକାଇବା ପାଇଁ, ଆଜି କାମରୁ ଆସିଲେ ଚେନ୍ଟା ପକାଇଦେବା, ଗାଡ଼ି ଟିକେ ଧୁଆ ଧୁଇ କରିଦେବା, ସ୍ପ୍ରକେଟ୍ଟା ଚେଞ୍ଜ କରିଦେବା। ଚେଞ୍ଜ ନ କଲେ ଆଉ ଚଲେଇ ହେଉନି, ଟକ୍ ଟାକ୍ ସାଉଣ୍ଡ ହେଉଛି ପ୍ରବଳ। ତ ତାକୁ ଚେଞ୍ଜ କରିଦେବା। ଆଉ ନ୍ୟୁ ମଡ଼େଲଟା ଏଇଟା ଦେଖ, ମସ୍ତ ଦେଖାଯାଉଛି ଗାଡ଼ିଟା। ଏଇଟା ମୁଁ ଫାଷ୍ଟ କହୁଥିଲି ମୁଁ ଏଇ ଗାଡ଼ିଟା ଆଣିବି ବୋଲି, ତ ସେଇଟା ଆସିଲା ପରେ ମୁଁ ସେଇଟା ଆଣିଲି। ଏଇଟା ଭଲ ଡିଜାଇନ୍ ଫିଜାଇନ୍ ଏସବୁ କ'ଣ ରବର ଫବର ଲଗେଇ ଦେଇଥିଲା?
ନାଇଁ, ଇଏ ସବୁ ନୂଆ ଲାଗିଛି।
ସେଟା ଲଗେଇ ଦିଅ।
ଏଇଟା ନୂଆ ଲାଗିଛି। ଇଏ ସେ ଲଗେଇଥିଲା, ସେ ଆକୁ ଲଗେଇଥିଲା, ଆକୁ ଲଗେଇଥିଲା।
ସେଇଟା ତ ଲାଗିବ ସେ ସବୁ।
ଇଏ ସବୁ।
କଭର ଫଭର ଦେଇ ଦେଇଛି ଆଉ ଭଲ ଅଛି।
ଇଏଟା ଖାଲି ଅବାଗିଆ ହେଲା। ଇଏ କହୁଛି ବସା ବସି କଲେ ଚକି।
ଇଏ ଠିକ୍ ହେଇଯିବ ନା।
ଢିଲା ଅଛି ନା?
ଇଏ ଢିଲା, ଇଏ ହେଇଯିବ।
ଲଗେଇବା କଥା ଲଗେଇ ପାରନ୍ତି।
ସିଏ ହବନି, ତମ ମନକୁ ହବ ନା, ସିଏ ହବନି।
ରହିଲା ଢିଲା ସେମିତି।
ଚାଲ ଯିବା, 7:30 ଟାଇମ୍, 7:30 ହେଇଗଲାଣି। ଯିବା ଗାଧେଇକି, ଗାଧେଇ ଖାଇକି ବାହାରି ଯିବା କାମକୁ। କାମରୁ ଆସିଲା ପରେ ଗାଡ଼ି ନେଇ ସଜାଡ଼ିବା। ଆଉ କେତେ ଟଙ୍କା କ'ଣ ପ୍ରାଇସ୍ ପଡ଼ୁଛି ମୁଁ ଦେଖେଇବି। ଆଉ ରାଇଡ଼ର ଗାଡ଼ି ତ ମୋତେ ଆଉ କିଛି ପ୍ରୋବ୍ଲେମ୍ ଲାଗୁନି। ତ ଆଉ ଯଦି ଯାହାର କିଛି ପ୍ରୋବ୍ଲେମ୍ ଥିବ ତ ମୁଁ ଗୋଟେ ଫୁଲ୍ ରିଭ୍ୟୁ ଦେବି ମୋ ଗାଡ଼ିର। ବ୍ୟସ୍ତ ହୁଅନା, ଆଉ କିଛି ଦିନ ଯାଉ, ଟାଇମ୍ ଟିକେ ହେଉନି, ତ ଟାଇମ୍ ହେଲେ କରିବା। ଚାଲ ଯିବା।
Approximately 10 hours later.
ତ ଟାଇମ୍ ହେଇଗଲାଣି 4:30। ଆଜି ସକାଳୁ ଗାଧେଇ ପାଧେଇ ଯାଇଥିଲି, କାମକୁ ଯାଇଥିଲି, ତ ଏବେ ଆସିଲି ଖାଇ ପିଇକି, ସିଆଡ଼ୁ ଖାଇ ପିଇକି ଆସିଲି। ଆସିଲା ବେଳକୁ ଦୁଇ ଜଣ ଜ୍ୱର, ବାପାଙ୍କୁ ଜ୍ୱର ଆଉ ଭାଇକି ବି ଜ୍ୱର। ତ ଯିବା, ତାକୁ ଆଗ ମେଡ଼ିସିନଟା ଆଗ ଦେଇଦେଇ ତାପରେ ଯିବା ଚେନ୍ ସ୍ପ୍ରକେଟ୍ଟା ପକେଇ ଦେଇ ଆସିବା, କାରଣ ଆଉ ଟାଇମ୍ ବି ହେବନି ମୋତେ। ଦଶହରା ବି ପଳେଇ ଆସୁଛି, ସିଆଡ଼କୁ ଯିବାର ଅଛି, କଟକ ଯିବାର ଅଛି କାମକୁ। ତ ଏବେ ଯିବା ନେଇକି ଆସି, ସିଆଡ଼ୁ ଯାଇକି ଜଲ୍ଦି ଯାଇ ଚେନ୍ ସ୍ପ୍ରକେଟ୍ ପକେଇ ଦେଇ ଆସିବା। ଚଲ। ତ ମୁଁ ବାପାଙ୍କୁ ଆଣି ମେଡ଼ିସିନଟା ଦେଇଥିଲି, ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେଲି। ତ ଯିବା ଏବେ ଚେନ୍ ସ୍ପ୍ରକେଟ୍ଟା ପକେଇ ଦେଇ ଆସିବା, ତାପରେ ଯାହା ହେଉଛି ଦେଖିବା। ଚାଲ। ଆଉ ବାପାଙ୍କ ଦେହ ପୁରା ଅତି ସିରିୟସ୍ ଟାଇପ୍ର ହେଇଗଲାଣି। ତ ଦେଖିବା ଆଉ କ'ଣ ହେଉଛି, ମେଡ଼ିସିନ ଫେଡ଼ିସିନ ତାଙ୍କ ପାଇଁ ଆଣିବା। ଚାଲ। ତ ମୁଁ ଯାଇଥିଲି ସୋରୁମ୍, କିନ୍ତୁ ସୋରୁମ୍ରେ ପିଲା କେହି ନାହାନ୍ତି ଆଜି, ମେକାନିକ୍ କେହି ନାହାନ୍ତି, ସମସ୍ତେ ଯାଇଛନ୍ତି ଆଜି ଟ୍ରେନିଂରେ। ତ ସେ ଆସୁ ଆସୁ ରାତି 8ଟା 8:30 ହେଇଯିବ। ସେଥିପାଇଁ ସେ ମନା କଲେ, କହିଲେ ଆଜି ନୁହଁ କାଲିକି ଆସିବ, କାଲି ପକେଇଦେବ। ତ ମୁଁ ଆଉ ଯାହା ତ ଆମ ଗ୍ରାଇଣ୍ଡରଟା ଖରାପ ହେଇଯାଇଥିଲା, ମୁଁ ତାକୁ ଟିକେ ନେଇଯାଇ ସଜାଡ଼ି ଦେଇ ନେଇ ଆସେ। ତ ଆଉ ଗୋଟେ ଜାଗାକୁ ଦୋକାନକୁ ବି ଯିବାର ଅଛି। ତ ଚାଲ ଯିବା, ଆଗ ଆଗକୁ ସଜାଡ଼ି ଦେଇ ଆସିବା, ତାପରେ ଦେଖିବା କ'ଣ ହେଉଛି ଆଉ।
The next day.
ତ ସକାଳୁ ମୁଁ ଉଠି ଯାଇଛି, ଏବେ ଭାଇ ପାଇଁ ଚିହ୍ନା ତା ମେଡ଼ିସିନ ଲେଖି ଦେଇଛନ୍ତି।
ତ ଆଉ ବାପା ଯାଇଥିଲେ, ମେଡ଼ିସିନ ନେଇକି ପଳେଇ ଆସିଛନ୍ତି। ମୁଁ ଯାଉଛି ଏବେ ଭାଇ ପାଇଁ ମେଡ଼ିସିନ ନେଇ ଆସିବା। ସେ ଖାଇକି ମେଡ଼ିସିନ ଖାଇବ, ଦେହ ତାର ଭଲ ହେଇନି ଏବେ ଯେ। ମେଡ଼ିସିନ ଆଣିକି ଦେବା, ତାପରେ ମୁଁ ଗାଧେଇ ପାଧେଇ ଖାଇକି ଯିବା। ଆଜି ଟିକେ କାମ ଯାଇ ହେଲାନି, କେହି ବି ଆଜି ମିସ୍ତ୍ରୀ ଆସିଲେନି। ସାଙ୍ଗରେ ଯାହା ବେଲେ 2 ଜଣ ନହେଲେ ଗୋଟେ କାମ ବାହାରିବନି, ସେଥିପାଇଁ ମୁଁ ଆଉ ଗଲିନି। ତ ଗାଡ଼ିରେ ଆଜି ଚେନ୍ ସ୍ପ୍ରକେଟ୍ ବି ପକେଇଦେବା। ଆଜି ଟିକେ ଯାହା ଟାଇମ୍ ମିଳିଛି, ଯିବା ଚେନ୍ ସ୍ପ୍ରକେଟ୍ ପକେଇଦେବା, କାଲି ପକେଇ ହେଲାନି। ତ ଚାଲ ଯିବା, ଏବେ ମେଡ଼ିସିନଟା ନେଇକି ଆସିବା ଭାଇ ପାଇଁ। ତ ମୋର ଏବେ କାମ ସରିଗଲା, ତ ଯିବା, ଟାଇମ୍ ହେଇଗଲାଣି 12ଟା। ଯିବା ସୋରୁମ୍କୁ, ଯାଇକି ଆଗ ଚେନ୍ ସ୍ପ୍ରକେଟ୍ ପକେଇଦେବା, ତାପରେ ଯାଇ ଯାହା ହେଉଛି ଦେଖିବା। ତ କେତେ ଟଙ୍କା ପ୍ରାଇସ୍ ପଡ଼ୁଛି ଏବଂ କ'ଣ ପାଇଁ ଏ ପ୍ରୋବ୍ଲେମ୍ ଦେଖାଉଛି, ତ ସେଇଠି ଯିବା, ପଚାରିବା, କଥାବାର୍ତ୍ତା ହେବା। ତ ଚାଲ। ତ ମୁଁ ସୋରୁମ୍କୁ ଏବେ ପଳେଇ ଆସିଛି। ତ ଏଇଟା ଆମର ସେଟ୍, ଚେନ୍ ସେଟ୍ଟା, ଟୋଟାଲ୍ ସ୍ପ୍ରକେଟ୍ ସେଟ୍ଟା ପ୍ରାଇସ୍ ପଡ଼ୁଛି ଆମର 1827 ଟଙ୍କା। ତ ଟୋଟାଲ୍ ଆମେ ଚେଞ୍ଜ କରିଦେବା, କାରଣ ସାଉଣ୍ଡ ପ୍ରବଳ ହେଉଛି, ଆଉ ଚଲେଇ ହେଉନି ଟୋଟାଲ୍। ଆମ ସେପଟେ ହରିଆଇ ସାଡ଼େ କାମ କରୁଛନ୍ତି। ଆମ ଭୀମ ଭାଇ କାମ କରିବେ। ଭୀମ ଭାଇ ଏମିତି ଟାଇଟ୍ ମାରିଲେ ଆଉ କେହି ଖୋଲି ପାଇଲେନି। ତ ସାଙ୍ଗରେ ଆସିଯାଇଛନ୍ତି ମୁଁ ଭୁବନେଶ୍ୱର ଟୋକା, ଭୁବନେଶ୍ୱରରେ ରହୁଛନ୍ତି, ଚିକଣ ଦେଖାଗଲେ। ଏବେ ଭିଡ଼ିଓ ନ କଲେ କେମିତି ହବ? ଗୋପ୍ରୋ ଆଣିଛି ସମୀର ଜେନା, ଫେର ଭିଡ଼ିଓ କରିବ ନା ନାହିଁ? ଆଉ 27,000 ମନକୁ ଖର୍ଚ୍ଚ କରିଛି। ତ ଆମର ମୋବାଇଲ କଥା। ଆଉ ତ ଟୋଟାଲ ଡ୍ୟାମେଜ୍ ହେଇଗଲା ଇଏ, ଖାଲି ଅଏଲ୍ ଦେଇ ଦେଇ ଚାଲିଛି। ତ ଟୋଟାଲ ସେଟ୍ ଚେଞ୍ଜ କରିଦେବା। ସେଟଅପ୍ଟା ଏଇଟା ଦେଖୁଥାଅ, ଚେନ୍ଟା ଏଇଟା ନୂଆ ଚେନ୍। ଏ ପୁରୁଣା ଚେନ୍ର ଗୋଟେ ହେଲା ଲକ୍ ରହୁଥିଲା, ଏ ଲକ୍ଟା, କିନ୍ତୁ ନୂଆ ଚେନ୍ର ଏବେ ଲକ୍ ନାହିଁ, ସେଥିପାଇଁ ଆଉ ସାଉଣ୍ଡ ହେବନି ବୋଲି ତ କହୁଛନ୍ତି। ତ ଚେଞ୍ଜ କରିଦେବା, ଦେଖିବା ସାଉଣ୍ଡ ହୋଇ ଫେର ଚେଞ୍ଜ କରିବି ଆସି। ଏଇଟା ଆଗରେ ନୂଆଟା ପଡ଼ିଥିଲା, କିନ୍ତୁ ଖରାପ ହେଇଗଲା। ତ ପକେଇଦେବା, ପକେଇ ସାରି କ'ଣ ହେଉଛି ଦେଖିବା। ତ ଆମର ଏବେ ଖୋଲା ହେଇଯାଇଛି ଦେଖ। ହେଁ, ହଁ, ଅଏଲ୍ ତା ଦେହରେ ଆଗରୁ ଲାଗିକି ଅଛି। ତ ଏଇଟା ସିଙ୍ଗିଲଟା ଦେଖ, 146 ଟଙ୍କା। ମେନ୍ ପ୍ରାଇସ୍ଟା ହେଲା ଏଇ ଦୁଇଟା, ଅସଲି ପ୍ରାଇସ୍ଟା ଏଇ ଦୁଇଟାର। ନାଇଁ, କ୍ରାଙ୍କଟା ଖରାପ ହେଇନି ବା, ପଛ କ୍ରାଙ୍କ ବଢ଼ିଆ ଅଛି, ଆଉ ଚାଲିବ ନା? ଠିକ୍ ଠାକ୍ ଚାଲିବନି ଇଏ ପକେଇଲେ? ହେଁ, ଆକୁ ରଖିଦେ ନା କ'ଣ ଏଇଟା?
कौन है ये लोग? कहां से आते हैं ये?
ଆଉ ଏଇଟା ରଖିଦେବି ନା, ଏଇଟା ଖାଇଗଲେ ସେଇଟା ପକେଇବି। ଦେଖାଯାଉ କ'ଣ ହେଉଛି। ଗାଡ଼ିର ସବୁ ଠିକ୍ଠାକ୍, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏଇ ଜିନିଷଟା ପ୍ରୋବ୍ଲେମ୍, ଆଉ ଖାଲି ଚେନ୍ ନେଇକି ଧକଡ଼ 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 ହେଉଛି।
बात तो सही है।
ତ ପୁରା କଳା କଳା ହେଇଯାଇଛି। ଗାଡ଼ି କାଲି ଧୋଇଥିଲି, ଆଜି ପୁରା ଧୂସ ଫୁସ ହେଇଯାଇଛି।
Wow, very dangerous!
ତ ଦିନ ଥିଲା ଏଇ ଗାଡ଼ି ଆଣିବି ବୋଲି ମୁଁ ବାଉଳା ହେଉଥିଲି, କିନ୍ତୁ ଦିନ ଏବେ ଚେଞ୍ଜ ହେଇଯାଇଛି। ମୁଁ ଦେଢ଼ ବର୍ଷ ହେଲାଣି ଗାଡ଼ି ନେଇଯାଇଛି।
Oh, beautiful.
ନୂଆ ଚେନ୍ଟା ପଡ଼ିଗଲା, ଏଇଟା ଖୋଲା ହେଇଛି, ଏଇଟା ପଶିବ ଫେରେ। ଗଡ଼ା ହେଇଥିଲା, ବସିଗଲା।
One hour later.
ତ ଆମ ଗାଡ଼ିର ଏବେ ଚେନ୍ ସବୁ ଲାଗିଗଲା। ହାଁ, କୋଉଟା? ଏଇଟା ବୁକିଂ ନେବେ, ଏଇଟା ନେବେ, ଆଡ଼ଭର୍ଟାଇଜମେଣ୍ଟ ପାଇଁ ଥୁଆ ହେଇଛି। କିଏ ରାଇଡର ଦେଖିଲେ ଜାଣିପାରିବେ ଏଇଠି ମିଳୁଛି ରାଇଡର। ରାଇଡର ରହେନି ବା, ବୁଝିପାରିଲୁ? ଆଜି ଦେଖି ଯାଇଥିବୁ, 2-3 ଦିନ ପରେ ଗାଡ଼ି ନଥିବ। ତିନିଟା ଗାଡ଼ି ଥୁଆ ହେଇଛି ଏଠି, 3-4 ଦିନ ପରେ ଦେଖିବ ଆସିକି ନଥିବ। ଗୋଟେ କଥା କୁହ ମୋତେ, ଚେନ୍ ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛି? ଚେନ୍ ରାଇଡର ଚେନ୍ ପ୍ରୋବ୍ଲେମ୍ ସମସ୍ତଙ୍କର ଲକ୍ ପାଇଁ। ଦେଖିବା, ଗାଡ଼ି ଚଲେଇଲେ ଜଣା ପଡ଼ିବ କେମିତି। ଆଗରୁ କ'ଣ କହିହବ?
ବାଗେଇକି ଚଲେଇବା। ଗାଡ଼ି ନେଇଛ କ'ଣ 10ରେ ଚଲେଇବୁ? କ'ଣ କହୁଛନ୍ତି, ସ୍ଲୋ ଚଲେଇଲା ବେଳକୁ ଚେନ୍ ପକେଟ୍ ଖାଉଛି।
ସ୍ଲୋ କାଇଁ ଚଲାଉଛୁ ତୁ? ଶାନ୍ତ ଦୋଷ।
किसने बोला था? लो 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 लो, सुना क्या? ये भी मेरी गलती है।
ଆଚ୍ଛା ହଉ, ଯାହା କହୁଛ କହୁଛ, ଯାହା କହୁଛ କହୁଛ। ଆଉ ଚେନ୍ ଫେନ୍ ସବୁ ଫିଟିଂ ସରିଲା, ଆଉ କ୍ଲଚ୍ଟା ଢିଲା ଥିଲା, ଟାଇଟ୍ ବି ହେଇଗଲା। କାମ ସରିଲା, ପେମେଣ୍ଟ କରିଦେଇକି ପଳେଇବା। ତ ଦେଖିବା କେମିତି ଚଲେଇଲା ପରେ ରନିଂର ଏକ୍ସପିରିଏନ୍ସଟା ଦେଖିବା। ତ ଚାଲ ଯିବା, ପେମେଣ୍ଟ କରିଦେଇ। ଉମେଶ ବି ଆଉ ଗାଧେଇନି, ତ ଯିବ ଗାଧେଇବ। ମୁଁ ବି ଟିକେ ତେଲ ପକେଇ ଦେଇଯିବା। ଆଉ ଚାଲ ପେମେଣ୍ଟ କରିଦେବା, କେତେ ଟଙ୍କା ହେଲା। ଆଉ କାମ ସରିଗଲା, ଗାଡ଼ି କାମ ସରିଗଲା। ପୁରୁଣାଟା ନେଇଯିବା। ପେମେଣ୍ଟ ହେଇଗଲା 2000, 2000 ଗୋଲ। ଆଉ ଆକାଉଣ୍ଟରେ ପଡ଼ିଛି 50 ଟଙ୍କା।
बस हवा निकल गई।
ଯିବା ଘରକୁ ଯିବା। ଆମ ଗ୍ରାଇଣ୍ଡରଟା କାଲି ରାତିରେ ଦେଇଥିଲି, ତ ଏବେ ସଜଡ଼ା ହେଇଯାଇଛି। ତ ଗ୍ରାଇଣ୍ଡରଟା ନେଇଯିବା, ପଇସା ପେମେଣ୍ଟ କରିଦେଲି। ତ ଆକୁ ପୁରେଇ ଦେଇକି ଚେନ୍ଟା ପୁରେଇ ଦେବା ତା ଭିତରେ, ଆଉ ନେଇଯିବା। ଚାଲ ଯିବା ଘରକୁ। କାରଣ ବୋଉ ଆସିକି ବାପାଙ୍କ ପାଇଁ ମେଡ଼ିସିନ ନେଇ ପଳେଇଛି। ତ ମୁଁ ଯାଉଛି ଘରକୁ ଯିବି, ଖାଇ ପିଇକି ଆଉ କ'ଣ ହେଉଛି ଦେଖିବା। ମୁଁ ଏବେ ଘରୁ ପଳେଇ ଆସିଲି, ପକେଟ୍ ବି ହେଇଗଲା ଖାଲି ଆଉ ଆକାଉଣ୍ଟ ବି ହେଇଗଲା ଖାଲି। ତ ଗୋଟେ ଆଜି କାଲକୁଲେସନ୍ କଲି ଯେ ମୁଁ ଯେତେ ଦିନ ହେଲା ଗାଡ଼ି ଆଣିଲି, ତ କେତେ ଇନଭେଷ୍ଟମେଣ୍ଟ ହେଇଛି, କେତେ ତେଲ ପୋଡ଼ା ଯାଇଛି। ଗୋଟେ ତେଲ ପୋଡ଼ା ଖାଲି ଇନଭେଷ୍ଟମେଣ୍ଟ ମୋର ହେଇଛି ଯେ ପାଖାପାଖି 40-45 ହଜାର ଟଙ୍କା କେବଳ ତେଲ ପକାରେ ଖାଲି ସରିଯାଇଛି, ଯେତିକି ବି ଗାଡ଼ି ଚାଲିଛି।
खत्म, bye bye, tata, good bye, गया।
यही नहीं, अभी और सुनिए।
ଆଉ ଗୋଟେ କଥା ହେଲା, ଆଜି ଗୋଟେ ଦିନରେ ଭାଇ ଦେଖ ମାନେ ଖର୍ଚ୍ଚ କୋଉ ଭଳିଆ ଚାଲିଛି। ଆଜି ଗୋଟେ ଦିନରେ ମୋର 7-3 ହଜାର ଟଙ୍କା ଖର୍ଚ୍ଚ।
साला ये दुख का खत्म नहीं होता बे।
ରୋଜଗାର କରିବ କେତେ, ରଖିବ କେତେ, ତାପରେ ଫେର ଗାଡ଼ି କିସ୍ତି ଅଛି ଆଗକୁ, ଆଉ ଅଲଗା କିସ୍ତି ବି
ये भगवान क्या जुल्म है।
ଅଛି। ଆଉ କ'ଣ କରିବା, ତ ଦେଖିବା କ'ଣ ହେଉଛି। ଚାଲ ଯିବା ଏବେ ଖାଇବା ପାଇଁ। ସେ ପିଇସାଙ୍କ ଘରେ ଆଜି ଖାଇବା ପିଇବା ହେଉଛି, ତାଙ୍କର ପିଣ୍ଡ ଅଛି, ତ ଯିବା ଖାଇ ଦେଇକି ଆସିବା। ତାପରେ ସନ୍ଧ୍ୟାବେଳେ କ'ଣ ହେଉଛି ଦେଖିବା। ଚାଲ, ଆଜି ଗୋଟେ ଦିନରେ ଭାଇ 3000 ଟଙ୍କା ଖର୍ଚ୍ଚ।
ए बाबा रे बाबा रे बाबा, अरे देवा देवा देवा, मैं तो तेरे को हरामी समझता था, तू तो राम निकला रे, देव मानुस निकला रे।
ଟାଇମ୍ ହେଇଗଲାଣି ରାତି 12ଟା। ତ ମୁଁ ଏବେ ଆସି ପହଞ୍ଚିଲି, କାରଣ ଟିକେ ଭିଡ଼ ଥିଲା, ସେଥିପାଇଁ ଟିକେ ଅପେକ୍ଷା କରି ଖାଇକି ଆସିଲି। ତ ରହୁଛି, କାଲି ସକାଳେ ଯିବାର ଅଛି କଟକ କାମକୁ। ତ ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିବେ, କାରଣ ନେକ୍ସଟ ଟାଇମ୍ ଯେବେ ବି ମୁଁ ଭିଡ଼ିଓ ପକେଇବି ଆପଣମାନେ ଦେଖିପାରିବେ। ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, tata, bye bye, see you soon, good night, bye.
ଲଚକମଣି।